ନମସ୍କାର। ଆଜି ମୁଁ ଏଠି ଆପଣମାନଙ୍କୁ ସୁଇଟ୍ କର୍ଣ୍ଣ ବା ମିଠା ମକାରୁ କେମିତି ଚକୁଳି ପିଠା ତିଆରି କରିବା ମୁଁ ଦେଖେଇବି। ଏ ଚକୁଳି ପିଠା ବହୁତ ହେଲ୍ଦି ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ବହୁତ ହେଲ୍ଦି ଏଇଟା, ଡାଇବେଟିସ୍ ଲୋକମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଉ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଏଇ କପ୍ରେ ମାପିକି 2 କପ୍ ମକା ମଞ୍ଜି ନେଇଛି। ଆପଣ ଗୋଟା ମକା ଯଦି ଆଣୁଛନ୍ତି ତାହେଲେ ମଞ୍ଜିକୁ ବାହାର କରିକି ଭଲ ଭାବରେ ଧୋଇକି ଏଠି ମଞ୍ଜିକୁ ଏମିତି ନେଇଯିବେ ଗ୍ରାଇଣ୍ଡର ଜାର୍ରେ। ତାକୁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି, ଅଧା କପ୍ରୁ ବି କମ୍ ପାଣି ଦେଇକି ପ୍ରଥମେ ଏଠି ବହୁତ ବଢ଼ିଆ ପୁରା ସ୍ମୁଥ୍ ପେଷ୍ଟଟା ରେଡ଼ି କରିନେଇଛି। ବେଟରଟାକୁ ଜମା ବେଶୀ ପାଣିଆ କରିବେନି ଆଉ ବହଳିଆ ରଖିଥିବେ, କାରଣ ବେଶୀ ପାଣିଆ ହେଲେ ପିଠାଟା ଉଠିବନି କିମ୍ବା ଭାଙ୍ଗିଯିବ। ଏଠି ଦେଖନ୍ତୁ, ମୁଁ ଏଟାକୁ ଗୋଟେ ବାଉଲରେ ବାହାର କରିନେଇଛି। ଆଉ ଏଥିରେ ଟିକେ ବାଇଣ୍ଡିଙ୍ଗ ଆଣିବା ପାଇଁ, କାରଣ କେବଳ ମକାରେ ପିଠା କଲେ ସେଟା ପୁରା ଭାଙ୍ଗିଯିବ, ଟିକେ ବାଇଣ୍ଡିଙ୍ଗନେସ୍ ପାଇଁ ମୁଁ ଏଥିରେ ଅଧା କପ୍ରୁ ବି କମ୍ ଦେଇଛି ବେସନ ଆଉ ତାଠୁ ବି କମ୍ ନେଇଛି କର୍ଣ୍ଣଫ୍ଲୋର୍। ଏସବୁକୁ ମୁଁ ଟିକେ ଟିକେ ବାଇଣ୍ଡିଙ୍ଗ ପାଇଁ ନେଇଛି। ୟାକୁ ଏଇଠି ଭଲ ଭାବରେ ଏଇଟାକୁ ମିକ୍ସ କରିନେବା। ଏହାର ସେମିତି କିଛି ମେଜରମେଣ୍ଟ ନାହିଁ, ଆପଣ ଅଳ୍ପ ଅଳ୍ପ କରିକି ମିକ୍ସ କରିପାରିବେ, ଯେଉଁଟା ବି ହେଉ, ବେସନ ହେଉ କର୍ଣ୍ଣଫ୍ଲୋର୍ ହେଉ, ଟିକେ ଆମର ପିଠାର ବାଇଣ୍ଡିଙ୍ଗ ଆଣିବା ପାଇଁ। ତ ଏଇଠି ମୁଁ ୟାକୁ ଭଲ ଭାବରେ ମାନେ ଗୋଳେଇ ଦେଉଛି ଭଲ। ସେଇଟା ଆମର ବେଟରଟା ଏବେ ରେଡ଼ି ହେଇଗଲା। ଏଠି ବେଟରଟା ଦେଖନ୍ତୁ କେତିକି ଥିକନେସ୍ ମୋର ହେଇଛି। ଜମା ବି ୟାକୁ ପାଣିଆ କରିବେନି, କାରଣ ପାଣିଆ କରିଦେଲା ମାନେ ପିଠା କରିବା ପାଇଁ ବହୁତ ଅସୁବିଧା ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କଟା ପିଆଜ, ଗାଜର, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଏସବୁ ଛୋଟ ଛୋଟ କରିକି କାଟି ନେଇଛି। ଏସବୁକୁ ଆମେ ଏଥିରେ ଦେଇଦେବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇଠି ଚାହିଁଲେ ଆଉ ବି କିଛି ଆପଣଙ୍କର ପସନ୍ଦର ପରିବା ମଧ୍ୟ ଦେଇପାରିବେ, ଯେମିତିକି ଟମାଟୋ, କ୍ୟାପ୍ସିକମ୍, ଆପଣ ଯାହା ବି ପସନ୍ଦ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଟାକୁ ଆମେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ଏଥିରେ କର୍ଣ୍ଣ ଆଉ ସବୁ ପରିବା ମଧ୍ୟ ରହିଲା। ତ ଏଇଟା ଆମର ବହୁତ ହେଲ୍ଦି ହେବ ଆଉ ଏଥିରେ ଆମେ ଚକୁଳି ପିଠା ତିଆରି କରିବା, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଟେଷ୍ଟଟା ଟିକେ ମିଠାଳିଆ ଆସିବ, କାରଣ କର୍ଣ୍ଣର ଟେଷ୍ଟଟା ମିଠା ଅଛି। ଏମିତି ଦେଖନ୍ତୁ, ବେଟରଟା ମୁଁ ଏଇଠି ପୁରା ଏମିତି ବହଳିଆ ବହଳିଆ କରିକି ତିଆରି କରିନେଇଛି। ଏବେ ବେଟର ରେଡ଼ି ହେଇଗଲା। ଏବେ ପ୍ୟାନ୍କୁ ଗରମ କରିଦେଇଛି। ତାପରେ ଅଳ୍ପ ଟିକେ ତେଲ ଦେଇଦେବା ଏବଂ ତେଲକୁ ଭଲ ଭାବରେ ଲଗେଇ ନେବା ଚାରିକଡ଼ରେ। ତାପରେ ଏଠି ଦେଖନ୍ତୁ, ପ୍ୟାନ୍କୁ ପ୍ରଥମେ ପୁରା ଗରମ କରିଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେଇକି ମୁଁ ଏଠି ବେଟରଟାକୁ ଦେଇଦେଉଛି ଏବଂ ବେଟରକୁ ଏଇଠି ଆମେ ଏମିତି ସ୍ପ୍ରେଡ଼୍ କରିନେବା। ବେଶୀ ପତଳା କରିବେନି, ମୋଟା ମୋଟା ରଖିକି ବେଟରକୁ ଏମିତି ଗୋଟେ ସେପ୍ ଦେଇଦେବା। ଏଠି ପତଳା ହେଇଗଲା ମାନେ ପିଠା ଆମର ଉଠିବା ପାଇଁ ବହୁତ ମାନେ ଅସୁବିଧା ହେବ, ଭାଙ୍ଗିଯିବ। ତେଣୁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସିମ୍ରେ ରଖିଥିବେ। କଭର୍ କରିଦେବା। କଭର୍ କରିକି 1 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, କଭର୍ ଖୋଲିଦେଇଛି। ଏବେ ପୁରା ପିଠାଟା ଫୁଲିଲା ଭଳିଆ ହେଇଯାଇଛି ଉପରୁ। ଏଠି ଉପରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବରେ ଟିକେ ଲଗାଇ ନେବା ପିଠା ଉପରେ ବ୍ରସ୍ ଦ୍ୱାରା। ତାପରେ ବି ୱେଟ୍ କରିବା ଆମେ, ଯେମିତି ପିଠା ଭାଙ୍ଗି ନଯାଏ। ଏମିତି ସାଇଡ଼ରୁ ଟିକେ ଟିକେ କରିକି ଉଠେଇବା। ଯଦି ଆମର ଉଠି ଯାଉଛି ଭଲ ଭାବରେ, ତାହେଲେ ଆମେ ୟାକୁ ଉଠେଇ ନେବା, ନହେଲେ ଆଉ ଟିକେ ସମୟ ୱେଟ୍ କରିବେ। ତଳଟା ଟିକେ ଯେମିତି ବ୍ରାଉନ୍ କଲର୍ ବା ଗୋଲ୍ଡେନ୍ କଲର୍ ଭଲସେ ହେଇଗଲେ ତାପରେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ତଳ ମଧ୍ୟ କଲର୍ଟା ବହୁତ ବଢ଼ିଆ ଆସିଛି। ୟାକୁ ମୁଁ ଓଲଟେଇ ଦେଇଛି। ଓଲଟେଇକି ଆଉ 1-2 ମିନିଟ୍ ପୁରା ଛାଡ଼ିଦେବା। ସିମ୍ରେ ରଖିଥିବେ ଗ୍ୟାସ୍କୁ, ମନେ ରଖିବେ, କାରଣ ପୋଡ଼ିଯିବ ଯଦି ଗ୍ୟାସ୍ ବଢ଼େଇ ଦେବେ। ତାହେଲେ ଏଇଠି ଦେଖନ୍ତୁ, ଆର ପଟଟା ମଧ୍ୟ ବହୁତ ବଢ଼ିଆ କଲର୍ ଆସିଛି। ଏବେ ଆମର ପିଠା ଗୋଟେ ରେଡ଼ି ହେଇଗଲା। ୟାକୁ ଏମିତି ଆମେ ଏଇଠି ଓଲଟେଇକି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଅଛି ଦୁଇ ପଟେ ଏବଂ ପିଠା ଆମର ହେଇଯାଇଛି। ଏଇଠି ମୁଁ ପିଠାକୁ ପ୍ଲେଟ୍ରେ ବାହାର କରିନେଲି। ନେକ୍ସଟ ପିଠା ଆମେ କରିବା। ଏଥିରେ ମଧ୍ୟ ଅଳ୍ପ ଟିକେ ଆଉ ତେଲ ଦେଇଦେଉଛି। ତେଲକୁ ଲଗେଇ ନେବା ଭଲସେ। ତାପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକି ପ୍ରଥମେ ତାୱାକୁ ଗରମ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରିନେବା ଆଉ ବେଟରକୁ ଦେଇଦେବା ତାୱାରେ। ଏଇଠି ଦେଖନ୍ତୁ, ଏଇଟାକୁ ସ୍ପ୍ରେଡ଼୍ କରିନେବା ଭଲସେ। ମୋଟା କରିକି ଦେବେ, ଜମା ବି ପତଳା କରିବେନି ଆଉ ବେଟରକୁ ପାଣିଆ କରିବେନି। ଦେଲେ ଯାଇକି ଆମର ପିଠାଟା ବହୁତ ଭଲ ଭାବରେ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ପିଠାଟା ମଧ୍ୟ। ପ୍ରଥମେ ଏଇଠି ଦେଇଦେବା, ତାପରେ ଆମେ ଆକୁ କଭର୍ କରିନେବା। କଭର୍ କରିକି 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ, ଫୁଲି ଯାଇଛି କେତେ ବଢ଼ିଆ ପିଠା ଉପରୁ ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଉପରେ ଟିକେ ତେଲ ଲଗାଇ ନେବା ବ୍ରସ୍ ଦ୍ୱାରା। ତାପରେ ଆମେ ୟାକୁ ୱେଟ୍ କରିବା ଆଉ 1 ମିନିଟ୍, ଏଇଟା ଯେମିତି ତଳ ପଟଟା ଭଲସେ ହେଇଯିବ। ତାପରେ ଆମେ ୟାକୁ ଧୀରେକିନା ଓଲଟେଇ ନେବା। ତ ଏମିତି କରିକି ଆମେ ଏଇଠି ପିଠାକୁ ଆଉ ସବୁ ପିଠାକୁ ରେଡ଼ି କରିନେବା। ଦେଖନ୍ତୁ, ସାଇଡ଼ରୁ ଫାଷ୍ଟ ଏମିତି ଉଠେଇବେ, ଯଦି ଉଠୁଛି ତାହେଲେ ଉଠେଇବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଆଉ ଆପଣ ଏଇଟା ସାବଧାନରେ କରିବେ, ୱେଟ୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏଇଠି ଦେଖନ୍ତୁ, ଏଇ ପିଠାର ମଧ୍ୟ କଲର୍ଟା କେତେ ବଢ଼ିଆ ଆସିଛି ଏବଂ ଦୁଇ ପଟେ କଲର୍ ଆସିଯାଇଛି ବହୁତ ବଢ଼ିଆ ଭାବରେ। ଏଥିରେ ଆମେ ଏଠି ପିଠାକୁ ବାହାର କରିନେବା। ତ ଏମିତି କରିକି ଆମେ ବାକି ପିଠା ସବୁ ରେଡ଼ି କରିନେବା। ଆଉ ପିଠାଟା ବହୁତ ହେଲ୍ଦି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ମୋର ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆମର ଏମିତି ପ୍ରୋସିଜରରେ ମୁଁ ସବୁ ପିଠା କରିକି ଏଠି ରେଡ଼ି କରିନେଇଛି ଆଉ ଗୋଟେ ପ୍ଲେଟ୍ରେ ବାଢ଼ି ଦେଇଛି। ଆପଣ ଏହାକୁ ଏ ପିଠାକୁ ସସ୍ ସାଙ୍ଗରେ ଖାଇପାରିବେ ବା ଯେକୌଣସି ଚଟଣି ଯଦି ବନାଉଛନ୍ତି, ଗ୍ରୀନ୍ ଚଟଣି ହେଉ, ଆଉ ରାଗ କରିକି କରିବେ, କାରଣ ପିଠାଟା ଟିକେ ମିଠା ଟେଷ୍ଟ ଆସିବ। ତା ସାଙ୍ଗରେ ମୁଁ ତ ଲଙ୍କା ବି ଦେଇଛି ଏଥିରେ, ତ ମିଠା ଟିକେ ଅଳ୍ପ ଅଳ୍ପ ରହିଥିବ, ତା ସହିତ ରାଗ ରହିବ, ତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏଇଟାକୁ ଗରମ ଗରମ ଖାଇବେ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। ଏଠି ଦେଖନ୍ତୁ, ପିଠା ଆମର କେତେ ପତଳା ପତଳା ହେଇକି ହେଇଛି, ବହୁତ ବଢ଼ିଆ ଚକୁଳି ପିଠା ବନେଇଛି। ଦେଖିପାରୁଥିବେ କେତିକି ପତଳା ପତଳା ହେଇକି ବନେଇଛି ପିଠା। ଆଉ ଏଇଠି ମୁଁ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ ବହୁତ ନରମ ଅଛି ପିଠା। ଆଉ ଗରମ ଗରମ ପିଠା ନରମ ସସ୍ ସାଙ୍ଗରେ କିମ୍ବା ଚଟଣି ସାଙ୍ଗରେ ୟାକୁ ଘରେ ତିଆରି କରିକି ଥରେ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତାହେଲେ ଆଶା କରୁଛି ପସନ୍ଦ ଆସିଥିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ଆଉ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।